ଯାତ୍ରାରେ ଅଭିନୟ କରିବେ ନାହିଁ ଅଭିନେତ୍ରୀ ନମିତା। ନ୍ୟୁଜ୍ 18 ଓଡ଼ିଆକୁ ଏକ ସାକ୍ଷାତକାରରେ ସେ ଏଭଳି କିଛି କହିଛନ୍ତି। ଆଉ ଯାତ୍ରା କରିବା ପାଇଁ ମନ ନାହିଁ। ଆସନ୍ତା ବର୍ଷ ଯାତ୍ରା କରିବା ପାଇଁ ସେଭଳି ଇଚ୍ଛା ନଥିବା ସେ କହିଛନ୍ତି। ଲାଗି ରହିଥିବା ବିଭିନ୍ନ ସମସ୍ୟା ପାଇଁ ସେ ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଳା ସମସ୍ତଙ୍କ ଦେହରେ ନଥାଏ, କଳାକାର ଭଗବାନଙ୍କ ଅଂଶ। ଯାତ୍ରା ପାର୍ଟିରୁ ବାହାରିଗଲେ ମଧ୍ୟ ସେ ୟୁଟ୍ୟୁବ୍, ଇନଷ୍ଟା ଏବଂ ସିରିଏଲରେ ଅଭିନୟ କରିପାରିବେ। ଯାତ୍ରା ମାଲିକ ସଂଘର ସୋକଜ୍ ନୋଟିସ୍ ପ୍ରସଙ୍ଗରେ କହିଛନ୍ତି, ସେ ଆଗୁଆ କିଛି ଭାବି ନାହାନ୍ତି, ସମୟ ହେଲେ ଜଣାପଡ଼ିବ। ନରିପଣ୍ଡାଙ୍କ ସପକ୍ଷରେ ମତ ଦେବାରୁ ପଶ୍ଚାତାପ ନାହିଁ ବୋଲି କହିଛନ୍ତି ନମିତା।
କଷ୍ଟ ମୋତେ ଅନିଦ୍ରା ଟିକେ ଏବେ ହେଉଛି, ଯେହେତୁ ଦେହ ପା ଭଲ ରହୁନି, ରାତି ଅନିଦ୍ରାଟା ଟିକେ କଷ୍ଟ ହେଉଛି। ଏ ଜାଗା ସେ ଜାଗା ପାଣି ଧରୁଛି, ଦେହ ପା ଟିକେ ଭଲ ରହୁନି। ଯେହେତୁ ଥାଇରଏଡ଼ ପେସେଣ୍ଟ, ଆଜମାକୁ ଥାଇରଏଡ଼ ପେସେଣ୍ଟ, ଜଏଣ୍ଟ ପେନ୍ ଗୁଡ଼ାକ ବହୁତ ବାହାରୁଛି। କେତେବେଳେ ଫୁଲି ଯାଉଛି ଥାଇରଏଡ଼ ପାଇଁ, କେତେବେଳେ କମି ଯାଉଛି। ଯେତେବେଳେ ଫୁଲି ଯାଉଛି ବହୁତ ମାନେ ଯେମିତି ଇଏ ଭଳିଆ କଷ୍ଟ ହେଉଛି। ସେଥିପାଇଁ ଯେ ରାତି ଅନିଦ୍ରା ହେଇକି ଯାତ୍ରା କରିବାଟା ବି ବହୁତ କଷ୍ଟ।
ସେଥିପାଇଁ ବୋଧେ ଆସନ୍ତା ବର୍ଷ କାମ କରିପାରିବେନି ଭାବୁଛନ୍ତି କିଛି ପ୍ରକାର?
କାମ କରିଲେ ମୋତେ ଯେହେତୁ କଷ୍ଟ ବହୁତ ଫିଲ୍ ହେଉଛି, ଯୋଉଟାକି ବେଳେବେଳେ ଇଚ୍ଛା ହେଉନି। ଆଙ୍କୁ କହୁଛି, ଗୁନା ତମେ ଏକୁଟିଆ ରୁହ, ମୁଁ ପଛେ ଘରେ ଛାଡ଼ିଦେଇକି ଘରେ ରହିବି ଏଇଆ।
ତାହେଲେ ଆସନ୍ତା ବର୍ଷଟା ମୁନା ନମିତା ଯୋଡ଼ି ଆମେ ଦେଖିବୁନି?
ନା, ସେଇଟା ବି ଗ୍ୟାରେଣ୍ଟି ଦେଇପାରୁନି। ଦେଖନ୍ତୁ, ଭଗବାନଙ୍କର ଗୋଟେ ବରାତ। ମୁଁ ଆଜିକୁ 4 ବର୍ଷ ତଳେ ଚାହୁଁଥିଲି ଯାତ୍ରା ଛାଡ଼ିଦେବାକୁ, ଛାଡ଼ି ପାରିଲି ନାହିଁ। ଏଇ ବର୍ଷ ବି ମୋର ଡିସିସନ୍ ନିଷ୍ପତ୍ତି ଥିଲା ମୁଁ ଯାତ୍ରାକୁ ଛାଡ଼ିଦେବି, ଛାଡ଼ି ପାରିଲି ନାହିଁ। ଯେତେବେଳେ ଗୋଟେ ଭଗବାନଙ୍କର ଇଚ୍ଛା ଥିବ, ତାକୁ କେହି ଅମାନ୍ୟ କରିପାରିବେ ନାହିଁ। ତେଣୁ ମୋର ଇଚ୍ଛା ଅଛି ଆର ବର୍ଷକୁ ମୁଁ ଛାଡ଼ିଦେବି, ତାପରେ ଭଗବାନଙ୍କ ଇଚ୍ଛା।
ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 8ଟି ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି।
ଦେଖନ୍ତୁ ସ୍ୱାଗତିକା, କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ସବୁଠାରୁ କ୍ରୁସିଆଲ ମୋମେଣ୍ଟ ବୋଲି କୁହାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତାରି ଭିତରେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା, କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ 9:30 ପର୍ଯ୍ୟନ୍ତ ଯଦି ଆମେ କହିବା, ବିଭିନ୍ନ ପକେଟରେ ଆମେ ଯଦି ଦେଖୁଛେ ବର୍ଷାର ସମ୍ଭାବନାକୁ ନେଇ ପ୍ରାୟ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେଉଁ 8ଟି ଜିଲ୍ଲା କଥା କହୁଥିଲେ ଆମେ, ଯେଉଁଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମ କଥା ଆଜି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ଯାହା କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଆଶା କରାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ସ୍ଥିତି ରହିବ ଏବଂ କୁଆପଥର ବର୍ଷାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏଇ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଯେଉଁ ଜିଲ୍ଲାଗୁଡ଼ିକରେ, ସେଠି କୁଆପଥର ବର୍ଷା ମଧ୍ୟ ହେବ ଏବଂ ପାଖାପାଖି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବ। ତେଣୁ କ୍ଷୟକ୍ଷତିର ଆଶଙ୍କା ଅଧିକ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଲୋକମାନେ ପ୍ରସ୍ତୁତ ହୋଇ ରୁହନ୍ତୁ ଏବଂ ଯେତେବେଳେ ଆକାଶରେ ଆପଣ ବାଦଲ ଖଣ୍ଡ ଦେଖୁଛନ୍ତି, କଳା ବାଦଲ ଖଣ୍ଡ ଦେଖୁଛନ୍ତି, ନିଜେ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଅନେକ ସମୟରେ ଘଡ଼ଘଡ଼ି ବିଜୁଳି ଜୀବନ ନେଇଥାଏ। ଏବଂ ତାକୁ ଯଦି ଦେଖିବା, କେବଳ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା 4 ଜିଲ୍ଲାକୁ ବାଦ ପକାଇଦେଲେ ସାରା ରାଜ୍ୟକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଅର୍ଥାତ୍ ସବୁଠି କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପବନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। କାରଣ ବିଶେଷ କଥା ଯଦି କହିବା, ଗୋଟିଏ ଟ୍ରପ୍ ଲାଇନ୍ ବର୍ତ୍ତମାନ ମଧ୍ୟପ୍ରଦେଶରୁ ୱେଷ୍ଟବେଙ୍ଗଲ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଦେଇ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଓଡ଼ିଶା ଉପର ଦେଇ ଗତି କରିଛି, ଯାହାର ପ୍ରଭାବରେ କାଳବୈଶାଖୀର ସ୍ଥିତି ରହିବ। ତାକୁ ସୁହାଇଛି ପଶ୍ଚିମା ଝଡ଼, ଏଣୁ ଏହା ବର୍ଷା କରିବାରେ ଅଧିକ ସହାୟକ ହେଉଛି। 17 ତାରିଖରୁ ମଧ୍ୟ ଆମେ ଯଦି ଚିତ୍ର ଦେଖିବା, କାଳବୈଶାଖୀର ପ୍ରଭାବ କମିବ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ବର୍ଷା ରହିବ ବୋଲି କୁହାଯାଇଛି। ଏବଂ ନିଶ୍ଚିତ ଭାବରେ 16, 17 ଏବଂ 18 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଏବଂ 19 ତାରିଖରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ସ୍ଥିତି ଲାଗି ରହିବ। କାଳବୈଶାଖୀ ବର୍ଷା ଏଇ ଦୁଇ ପକେଟକୁ ଅଧିକ ପ୍ରଭାବିତ କରିବ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଜି ମଧ୍ୟ ଆମେ ଅନେକ ସ୍ଥାନରେ କୋହଲା ପାଗ ଦେଖିବାକୁ ପାଇଥିଲେ ଏବଂ ମଧ୍ୟାହ୍ନ ପରଠାରୁ ସମ୍ପୂର୍ଣ୍ଣ ଭାବେ।
ଭାବରେ ବଦଳିଥିଲା ପାଣିପାଗର ଚିତ୍ର। ଥଣ୍ଡା ପବନ ସାଙ୍ଗକୁ ଅନେକ ସ୍ଥାନରେ ଆମେ ଦେଖୁଥିଲେ ଝଡ଼ ପବନ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି।
ଏଥର ଦେଶରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହୋଇପାରେ, ଯାହାକି ସ୍ୱାଭାବିକ ବର୍ଷାଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ବିହାର ଏବଂ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏଥର ଠିକ୍ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାର ପ୍ରମୁଖ କାରଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
भारत मौसम विज्ञान विभाग के द्वारा लॉन्ग रेंज फोरकास्ट मानसून का जारी हुआ है। ये भारतवर्ष के लिए एक खुश खबर है कि इस बार लास्ट ईयर जैसे मानसून रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है मानसून सीजन में। लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%। और पूरी भारतवर्ष का रेनफॉल का डिस्ट्रीब्यूशन देखें तो लगभग सभी जगह पर नॉर्मल से एबव नॉर्मल रेनफॉल होने का पूर्वानुमान किया गया है। सिर्फ नॉर्थ ईस्टर्न स्टेट्स, बिहार के कुछ हिस्से और लद्दाख और तमिलनाडु को छोड़ के इस इलाका में बिलो नॉर्मल रेनफॉल होने का संभावना है। मानसून यूजुअली 1 जून को केरल पास पहुंचता है और इस बार इसका जानकारी दिया जाएगा 15 मई को कि मानसून कब केरल तट पर आएगा।
ପ୍ରଚଣ୍ଡ ଗ୍ରୀଷ୍ମରେ ସିଝୁଛନ୍ତି ମଣିଷ, ପଶୁପକ୍ଷୀ ଏବଂ ବନ୍ୟଜନ୍ତୁ। ଚାରିଆଡ଼େ ନଈ, ନାଳ, ପୋଖରୀ ଏବଂ ଜଳାଶୟ ଶୁଖିଗଲାଣି। ବିଶେଷ କରି ଜଙ୍ଗଲରେ ସ୍ଥିତି ହାହାକାର। ଏଭଳି ସ୍ଥିତିରେ ସାତକୋଶିଆ ବନଖଣ୍ଡରେ ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ପ୍ରାୟ 300ରୁ ଅଧିକ ସିମେଣ୍ଟ କୁଣ୍ଡ ରଖାଯାଇ ସେଥିରେ ଦୈନିକ ପାଣି ଭର୍ତ୍ତି କରାଯାଉଛି।
ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁଙ୍କ ଚରାଭୂଇଁ। ହାତୀ, ବାଘ, ଭାଲୁ, ହରିଣ, ଗୟଳ, ସମ୍ବର, କୁଟୁରା, ବାର୍ହା ଭଳି ଅନେକ ପ୍ରଜାତିର ହଜାର ହଜାର ସଂଖ୍ୟାରେ ଜୀବଜନ୍ତୁ ଅଛନ୍ତି। କିନ୍ତୁ ଗ୍ରୀଷ୍ମ ଆସିଲେ ଏଠାରେ ପାଣିର ଘୋର ଅଭାବ ଦେଖାଦିଏ। ଅଭୟାରଣ୍ୟ ଭିତରେ ବନ ବିଭାଗ ତରଫରୁ ବହୁ ସଂଖ୍ୟାରେ ଜଳାଶୟ ଖନନ କରାଯାଇଛି। 20ରୁ ଅଧିକ ପ୍ରାକୃତିକ ନାଳ ରହିଛି, କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମରେ ଏବେ ସେସବୁ ଶୁଖିଯାଇଛି। ପାଣି ପିଇବାକୁ ଜଙ୍ଗଲୀ ଜନ୍ତୁ ଡହଳ ବିକଳ ହେଉଛନ୍ତି। ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଅନ୍ୟ ଜନ୍ତୁମାନେ ମଧ୍ୟ ପାଣି ପାଇଁ ଆଖପାଖ ଗାଁକୁ ଚାଲି ଆସୁଛନ୍ତି। ଏଭଳି ସ୍ଥିତିରେ ବନ ବିଭାଗ ନେଇଛି ପଦକ୍ଷେପ। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ସିମେଣ୍ଟ କୁଣ୍ଡ ରଖି ସେଥିରେ ଦୈନିକ ପାଣି ଭର୍ତ୍ତି କରାଯାଉଛି।
ବର୍ତ୍ତମାନ ପରିସ୍ଥିତିରେ ଅନୁଗୁଳ ସାତକୋଶିଆର ଡିଏଫ୍ଓ ଆମର ସ୍ୱାଇଁ ସାର୍ ଯାହା ପଦକ୍ଷେପ ନେଇছে, ଗୋଟେ ବଡ଼ ପଦକ୍ଷେପ। ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଜାଗାରେ ଆମର ଯେଉଁଠି ବନ୍ୟଜନ୍ତୁ ଚଳପ୍ରଚଳ କରୁଛନ୍ତି, ସେଇ ଜାଗାରେ ପାଣି କୁଣ୍ଡ ରଖି ଟ୍ୟାଙ୍କରରେ ପାଣି ଦେଉଛନ୍ତି।
45 ଡିଗ୍ରୀ ଯେଉଁ ଖରା ହୋଇ ଜନ୍ତୁମାନେ ପାଣି ପିଇବା ପାଇଁ ଜଙ୍ଗଲ ସବୁ ଶୁଖି ଯାଇକି ଡହକ ବିକଳ ହେଉଛନ୍ତି। ଏଇ ଯେଉଁ ପାଣି ଶୁଖିବା ଦ୍ୱାରା ତାର ମାନେ ବିକଳ୍ପ ପନ୍ଥା ସାତକୋଶିଆ ଡିଏଫ୍ଓ ମାନେ ସିମେଣ୍ଟ କୁଣ୍ଡରେ ପ୍ରତ୍ୟେକ ଜାଗାରେ ପାଣି ଜନ୍ତୁମାନଙ୍କୁ ଖାଇବାକୁ ଦେଉଛନ୍ତି।
ସାତକୋଶିଆ ଡିଏଫ୍ଓ ସମସ୍ତ ରେଞ୍ଜ ଅଧିକାରୀ, ଫରେଷ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ଡାକି ବାରମ୍ବାର ବୈଠକ କରୁଛନ୍ତି। ବିଭିନ୍ନ ସ୍ଥାନର ସ୍ଥିତି ପରଖୁଛନ୍ତି।